ମାତ୍ର କିଛିଦିନର ଅପେକ୍ଷା, ଏବେ ପୁରୀରୁ ବାହାରିବ ପେଟ୍ରୋଲ, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି ଖୋଳାଖୋଳି ପ୍ରକ୍ରିୟା। ପୁରା ଜୋରସୋରରେ ଚାଲିଛି ଖୋଳାଖୋଳି। ବୁଲଡୋଜର ମାଟି ଖୋଳିବାରେ ପୁରା ବ୍ୟସ୍ତ। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ବହୁତ ଖୁସି ଅନୁଭବ କରିଛନ୍ତି। ଏବେ ବଡ଼ ବଡ଼ ମେସିନ୍ ଲଗାଇ ଖୋଳା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ତିନୋଟି ପୋଖରୀର ଖୋଳା। ଏହାପରେ ବୋରିଂ ଖୋଳାଯାଇ ପୋଖରୀରେ ରହିବ ଅଶୋଧିତ ତୈଳ। ଅଶୋଧିତ ତୈଳ ବାହାରିବା ପରେ ତାହାକୁ ପ୍ୟୁରିଫାଏ କରାଯାଇ ସେଥିରୁ ଗ୍ୟାସ୍ ଏବଂ ପେଟ୍ରୋଲ ବାହାରିବ। ଏମିତି କିଛି ସୂଚନା ଦେଇଛି ଅଏଲ୍ ଇଣ୍ଡିଆ। ଅଏଲ୍ ଇଣ୍ଡିଆ ଲିମିଟେଡର ସେସ୍ମିକ୍ ସର୍ଭେ ସଫଳ ହେବା ପରେ ଆରମ୍ଭ ହୋଇଛି ଖନନ କାର୍ଯ୍ୟ। ପ୍ରାକୃତିକ ଗ୍ୟାସ୍ ଓ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପ୍ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବା ସହ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ଆତ୍ମନିଯୁକ୍ତି ସୃଷ୍ଟି ହେବ, ଯାହାକୁ ନେଇ ଗୋପରେ ଆନନ୍ଦର ଲହରୀ ଖେଳିଯାଇଛି। ପେଟ୍ରୋଲ ବାହାରିଲେ ସ୍ଥାନୀୟ ଅଞ୍ଚଳର ବହୁତ ଉନ୍ନତି ଘଟିବ, ବହୁତ ଲୋକ କାର୍ଯ୍ୟ ପାଇବେ, ଯେଉଁଥିପାଇଁ ପୁରା ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି।
ଆଉ ତାଙ୍କ କହିବା ଅନୁସାରେ ଏଇଠି 8 ଏକର ଜମି ଯାଇଛି ଏବଂ ମୁଁ ବି ଜାଣିଛି ଏଠି ଚାଷୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଛି। ଆଉ ଯଦି ଆମେ ଭାବୁଛୁ, ଯଦି ଏଇ ଜିନିଷଟା ସତ ହୁଏ, କିଛି ଗୋପ ଅଞ୍ଚଳର ଯେତେକ ବେକାରୀ ସବୁ ରହିଲେ, ସମସ୍ୟା ମୁଁ ଭାବୁଛି ନିଶ୍ଚିନ୍ତ ଦୂର ହେଇଯିବ।
ହଁ, ଇଏ ବିଗତ 3 ବର୍ଷ ତଳୁ ବର୍ତ୍ତମାନ ଅଏଲ୍ ଇଣ୍ଡିଆ ତରଫରୁ ସର୍ଭେ ଗୋଟେ ହେଇଥିଲା, ଯେଉଁଥିରେ କି ତାଙ୍କର ସେତେବେଳେ ମଧ୍ୟ ଚାଷୀ ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଯେଉଁମାନଙ୍କ ବାରିରେ ସର୍ଭେ କରିଥିଲେ, ସେମାନେ ତାଙ୍କର ଡିନାମାଇଟ୍ ପକେଇ ତାକୁ ମାନେ ଇଏ ବ୍ଲାଷ୍ଟିଂ କରିଥିଲେ ଏବଂ ତାକୁ ଦେଖିଥିଲେ ଯେ କେଉଁଠି କ'ଣ ଅଛି କ'ଣ ନାହିଁ। ତାକୁ ଆଗେଇବାକୁ ନେଇଛନ୍ତି ଏବଂ ବହୁତ ଲୋକଙ୍କୁ ମଧ୍ୟ ସେମାନେ କ୍ଷତିପୂରଣ ବାବଦରେ ଯେଉଁମାନଙ୍କର ଜମି ଯାଇଛି, ସେମାନଙ୍କୁ କିଛି କୋଟି କୋଟି ଟଙ୍କା ମଧ୍ୟ ତାଙ୍କର ଇନଭେଷ୍ଟ କରିସାରିଲେଣି ସେ ବାବଦରେ।
ପ୍ରାକୃତିକ ଯେଉଁ ଚାଲିଛି, ତାର କାର୍ଯ୍ୟକ୍ରମ ଚାଲିଛି। ଏବେ ଆଜି ତାର ଖନନ କାର୍ଯ୍ୟ ଷ୍ଟାର୍ଟ ହେଇଛି। କେତେ ପରିମାଣରେ କ'ଣ ବାହାରିବ, ତାର ସେମିତି ସୂଚନା କିଛି ମିଳିନାହିଁ। କିନ୍ତୁ ଯେତେ ଦୂର ଆଶା, ସେ ତାଙ୍କର ସେତିକି 100% ହେଲାରୁ ତାକୁ ଖନନ କାର୍ଯ୍ୟ ଆରମ୍ଭ ଚାଲିଛି। ବର୍ତ୍ତମାନ ଆଜି ଆରମ୍ଭ ଚାଲିଛି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।